ଚେଞ୍ଜ କରୁଛୁ ଆଜ୍ଞା।
ସାଇଡ୍।
ଏ ବାବୁ।
ଆଜି ଦିନଟା ଆମ ଅତି ଖୁସି ଏବଂ ଆନନ୍ଦ। ଶିକ୍ଷା ସଚେତନତା ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟ ଲାଖପଡ଼ା ଆସି ପହଞ୍ଚି ଯାଇଛି। ଏଠି ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କର ଏତେ ଉତ୍ସାହ ଦେଖି ଆମ ଛାତି ଫୁଲି ଯାଉଛି। ସତରେ ଆମେ ସମସ୍ତେ ସଚେତନ ଅଛୁ ବୋଲି ଲାଗୁଛି। ତଥାପି କିଛି ନା କିଛି ଛୁଆ 6ରୁ 14 ବର୍ଷର ଯେଉଁମାନେ ବିଦ୍ୟାଳୟରୁ ଛାଡ଼ି ଘରେ ରହିଯାଉଛନ୍ତି, ସେମାନଙ୍କୁ ଆଣିବା ପାଇଁ ଏଇଟା ଚେଷ୍ଟା କରିବା। ଏଇ ପ୍ରଚେଷ୍ଟାରେ ଆମର ଶିକ୍ଷା ସଚେତନ ରଥ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନରେ ଯାଉଛି। ଏଇଟା ସରକାରଙ୍କର ବି ଉଦ୍ଦେଶ୍ୟ। ହେଲେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ 6ରୁ 14 ବର୍ଷର ପିଲାକୁ କେହି ଘରେ ରଖିବା ନାହିଁ, ତାଙ୍କୁ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ନିଶ୍ଚୟ ପହଞ୍ଚେଇବା। ଏବଂ ଏଠି ଉପସ୍ଥିତ ଯେତେ ଅଭିଭାବକ ଅଭିଭାବିକାମାନେ ସଚେତନ ହେଲେ, ସେମାନେ ଯାଇକରି ଯେଉଁ ଅଭିଭାବକ ଅଭିଭାବକମାନେ ଜାଣିନାହିଁ ତା ବିଷୟରେ ଟିକେ ସଚେତନ କରିବେ। ହେଲେ ଏଇ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୟ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଅତି ସଂକ୍ଷିପ୍ତ ଭାବରେ କିଛି ବକ୍ତବ୍ୟ ରଖିବେ ଏବଂ ଆମର ଆହୁରି ଅନ୍ୟାନ୍ୟ 5-6ଟା ବିଦ୍ୟାଳୟ ବୁଲିବାର ଅଛି, ତେଣୁ ବେଶୀ ସମୟ ଆମେ ଟିକେ ରହିପାରିବୁନି, ସେଥିପାଇଁ ଆମେ କ୍ଷମା ଚାହୁଁଛୁ। ସାର୍, ଆପଣ।
ଆଜିକାର ଏହି ଶିକ୍ଷା ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ।
ଉପସ୍ଥିତ ଥିବା ଆମ CRCC ମହୋଦୟ, ଆମ ଡିଟୁ ମ୍ୟାଡ଼ାମ ଏବଂ ଆମର CRCC ମିଲୁ ସାର୍ ଏବଂ ଉପସ୍ଥିତ ସମସ୍ତ ଏଇ ଆମର ଲାଖପଡ଼ା ପ୍ରାଥମିକ ବିଦ୍ୟାଳୟ ତଥା ଆମର SMC କମିଟିର ସମସ୍ତ ସଦସ୍ୟ, ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇ ଯେଉଁ ରଥ ଆମେ ଦେଖୁଛୁ, ଏଇ ରଥର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ପିଲାମାନଙ୍କୁ ବିଦ୍ୟାଳୟକୁ ଆଣିବା। ଆମର କରୋନା କାଳ ଯୋଗୁଁ ଯେଉଁ ବିଦ୍ୟାଳୟ ବନ୍ଦ ଥିଲା, ସବୁ ପିଲାମାନେ ଇଆଡ଼େ ସିଆଡ଼େ ହେଇଯାଇଥିଲେ। ତାଙ୍କୁ ଏବେ ଆମର ବିଦ୍ୟାଳୟ ଖୋଲା ହେଲା ଯେ 6ରୁ 14 ବର୍ଷର ପିଲାମାନଙ୍କୁ କିପରି ସମସ୍ତଙ୍କୁ ବିଦ୍ୟାଳୟକୁ ଆଣିବାକୁ ପ୍ରଚେଷ୍ଟା ଏଇ ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ଅନୁଯାୟୀ ଆମର ସମସ୍ତ ପିଲା ଆମ ବିଦ୍ୟାଳୟରେ ଆସିବେ ଏବଂ ପାଠ ପଢ଼ିବେ ଏବଂ ଆମ ରାଜ୍ୟ ତଥା ଆମ ଦେଶର ଉନ୍ନତି କରିବେ। ଏତିକି କହି ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ସଞ୍ଜୟ ସାର୍ ବହୁତ ବହୁତ ଧନ୍ୟବାଦ। ସେ ଅତି